ଖଣି ଅଧିକାରୀ ଓ ଜଙ୍ଗଲ ବିଭାଗର ଭିତିରି ବୁଝାମଣାରେ ଚାଲିଛି ଗଛକଟା। କୌଣସି ସାଧାରଣ ଲୋକ ଯଦି ଜାଳେଣି ପାଇଁ ଶୁଖିଲା କାଠଟିଏ ଜଙ୍ଗଲରୁ ଆଣୁଥିବା ବେଳେ ଯଦି ବନ ବିଭାଗର କର୍ମଚାରୀଙ୍କ ହାବୁଡ଼ରେ ପଡ଼େ, ତାର ନିସ୍ତାର ନାହିଁ। ସେ ବ୍ୟବହାର କରିଥିବା ଟାଙ୍ଗିଆ ଓ ସାଇକେଲ ଜବତ କରାଯିବା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। କିନ୍ତୁ କୌଣସି ଖଣି କମ୍ପାନୀ କଥା ଆସିଲେ ଜଙ୍ଗଲ ବିଭାଗର ସମସ୍ତ ପାରିଲା ପଣିଆ ଫେଲ୍ ମାରିଥାଏ। ତେବେ ଖଣି ଅଧିକାରୀଙ୍କୁ ନିଜ ପାଖରେ ପାଇଲେ ଖୁସିରେ ଗଦଗଦ ହୋଇପଡ଼ୁଥିବା ଜଙ୍ଗଲ ବିଭାଗ ଅଧିକାରୀଙ୍କ ପାରିଲା ସ୍ୱଚ୍ଛତା ପ୍ରତି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଠାରେ ସୂଚନାଯୋଗ୍ୟ ଯେ କେଉଁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳର ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ କାଶିଆର ଜିନ୍ଦଲ ଲୌହ ଖଣି ଲିଜ୍ ଅଞ୍ଚଳ ପରିସରରେ ଥିବା ସଂରକ୍ଷିତ ଜଙ୍ଗଲରୁ ବେଧଡ଼କ ଗଛ କଟା ଚାଲିଥିବା ଅଭିଯୋଗ ହେଉଛି। ତେବେ କାଶିଆ ଲୌହ ଖଣିଟି ପୂର୍ବରୁ ଏସ୍ଏଲ୍ ମାଇନିଂ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଏହି ସମୟରେ ଖଣି ମୁଖ୍ୟ ଫାଟକ ବାହାରେ ଥିବା ଖାଲି ପଡ଼ିଥିବା ସ୍ଥାନରେ ବୃକ୍ଷରୋପଣ କରାଯାଇ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ତେବେ ଗତ କିଛିଦିନ ହେଲା ଏହି ଅଞ୍ଚଳରୁ ରାତି ଅଧିଆ ଗଛ କଟା ଚାଲିଥିବା ବେଳେ ଜଙ୍ଗଲ ସଫା ହେବାକୁ ଲାଗିଛି। ତେବେ ଜିନ୍ଦଲ ଖଣି ଲିଜ୍ ପରିସରରୁ ଗଛ କଟା ହେଉଥିଲେ ମଧ୍ୟ ସେ ବିଷୟରେ କମ୍ପାନୀ ଅଧିକାରୀ ଶରତ ପଣ୍ଡାଙ୍କୁ ପଚାରିବାରୁ ସେ ଗଛ କଟା ବିଷୟରେ ଆମକୁ କିଛି ଜଣାନାହିଁ କହିବା ସହିତ ଗ୍ରାମବାସୀଙ୍କ ମୁଣ୍ଡରେ ଅଠା ବୋଳି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଥିଲେ। ତେବେ Jindal Steel and Power Limited company ଏହି ଜାଗାକୁ ବ୍ୟବହାର ନିମନ୍ତେ ଚଞ୍ଚକତା କରୁଥିବା ଅଭିଯୋଗ ହେଉଛି। ତେଣୁ ଜଙ୍ଗଲ ବିଭାଗ ପକ୍ଷରୁ ଏହାର ତଦନ୍ତ ନିମନ୍ତେ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି।
ଆପଣଙ୍କ ପରିଚୟଟା ଦେବେ ଟିକେ।
ହଁ, ଭାଗବତ ପଲେଇ, କାତିଆ ଖୋ ଗ୍ରାମ।
ଆପଣ ଅନେକ ଜାଗାରେ ଗଛ ଲଗାନ୍ତି, ପରିବେଶ ପାଇଁ ସୁରକ୍ଷା ଦିଅନ୍ତି, କିନ୍ତୁ ଆପଣଙ୍କର ଘର ପଛପଟେ ଯେଉଁ ଜିଏସ୍ପିଏଲ୍ ଖଣି ରହିଛି, ସେ ଖଣି ଭିତରେ ଗଛ କଟା ଚାଲିଛି, କେମିତି ଦେଖନ୍ତି ଏହାକୁ ଆପଣ?
ଆଜ୍ଞା, ମୁଁ ତ ଭଲ ଜିନିଷଟା ଯେଉଁଟା କହିଲେ, ମୁଁ ବହୁତ ଦିନରୁ ଏ ଜିନିଷରେ ଜଡ଼ିତ। ଯେଉଁ ପ୍ରକୃତି ବିଷୟରେ ଖାଲି ମାନେ ଯେଉଁ ଜିନିଷଟା ରହିଛି, ଅନେକ ଜିନିଷ ପ୍ରକୃତି ପ୍ରେମୀ ହିସାବରେ ମୁଁ ଗଛ ଲଗାଇବାରେ ବହୁତ ଭୂମିକା ମୋର ଅଛି। ଆକୁ ଏବେ ନର୍ସରୀ ମାଧ୍ୟମରେ ଗୋଟେ ପ୍ରୟାସ ବି ଚାଲିଥିଲା, ଏବେ ବି ଗଛ ଲଗା ଚାଲିଛି। ଆଉ ଯେହେତୁ ପ୍ରକୃତିରୁ ଆମେ ସବୁ ଜିନିଷ ପାଉଛେ, ବଞ୍ଚିବା ରାହା କହିଲେ ପ୍ରକୃତି, ପାଣି ପବନ ସବୁ ପ୍ରକୃତି ହିଁ ମିଳୁଛି।
ବର୍ତ୍ତମାନ ଆପଣଙ୍କର ଘର ପଛପଟେ ଯେଉଁ ଜିଏସ୍ପିଏଲ୍ ଖଣି ରହିଛି, ତା ପରିସର ଭିତରେ ଯେଉଁ ବଡ଼ ବଡ଼ ଗଛ ରହିଛି, ସେଗୁଡ଼ା ବର୍ତ୍ତମାନ କାଟି ଦିଆଯାଉଛି, କାହିଁକି?
ଏ ବିଷୟରେ ତ ମୁଁ ଆପଣଙ୍କ ପାଖରୁ ଏବେ ଶୁଣିବାକୁ ପାଇଲି, ଯେହେତୁ ଏଥିରେ ନୂଆ ମୁଁ ଅବଗତ ହେଉଛି। ମୁଁ ତ ଜାଣିନି ସେ ବିଷୟରେ, ଆକ୍ଚୁଆଲି ଅବଗତ ନାହିଁ। ଯଦି ସେମିତି କିଛି ହେଇଛି ବୋଲି ଆପଣ କହୁଛନ୍ତି, ତାହେଲେ ନିହାତି ୟାକୁ ଜଙ୍ଗଲ ବିଭାଗକୁ ଜଣେଇକି ୟାର ତଦନ୍ତ ନେବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ନିଷ୍ପତ୍ତି ମାନେ ଜଣେଇବି। ଆଉ ୟା ଗଛ ବଞ୍ଚି ରହିଲେ ମଣିଷ ବଞ୍ଚିବ, ନହେଲେ ବହୁତ ହିଁ ପାଣିର ସମସ୍ୟା ଏଠି ସଙ୍କଟ ବି ରହୁଛି, ପାଣି ସଙ୍କଟଟା ବହୁତ। ଆଉ ପ୍ରକୃତି ନ ରହିଲେ ଆମେ ଭଲ ଅକ୍ସିଜେନ୍ ବି ପାଇପାରିବା ନାହିଁ। ଏମିତି ବହୁତ ସମସ୍ୟା ରହିଛି, ତେଣୁକରି ଏହାର ତଦନ୍ତ ନିହାତି ଦରକାର।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।